ସାଧାରଣ ବଜେଟକୁ ନେଇ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା?
ସମ୍ପୂର୍ଣ୍ଣ ଭାବରେ ଏକ ନିର୍ବାଚନ ଅଭିମୁଖୀ ବଜେଟ୍ ଏବଂ ଏକ ପ୍ରହେଳିକାପୂର୍ଣ୍ଣ ବଜେଟ୍ ଏବଂ ମୁଁ ତ କହିବି ଏକ ଛଳନାତ୍ମକ ବଜେଟ୍ ବୋଲିକିରି। ଏମାନେ MSP ବଢ଼ାଇବା କଥା କହୁଛନ୍ତି, କିନ୍ତୁ ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଘୋଷଣା କରିନାହାନ୍ତି।
ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ 10 କୋଟି ପରିବାରଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କା ହେଲ୍ଥ ରିଇମ୍ବର୍ସମେଣ୍ଟ କରିବେ, ତାମାନେ 50 କୋଟି ନାଗରିକମାନଙ୍କର ପାଇଁ। ତ ଏଇଟା ହେଉଛି ଅଲମୋଷ୍ଟ ପପୁଲେସନର 40%। ମୁଁ ଭାବୁଛି ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ।
ବହୁତ ବଢ଼ିଆ ବଜେଟ୍। ଇଏ ଗାଁ ଲୋକଙ୍କର ପାଇଁ ବଜେଟ୍, ଗରିବ ଲୋକଙ୍କର ପାଇଁ ବଜେଟ୍, କୃଷକ ପାଇଁ ବଜେଟ୍, SC ST ଲୋକଙ୍କର ପାଇଁ ବଜେଟ୍। କୃଷକମାନଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଥିଲା, ସେଥିରେ ଆପଣଙ୍କର ଦେଢ଼ ଗୁଣା ଦେବା ପାଇଁ ଏଇଟା ପୂର୍ତ୍ତି ହେବ। ଏସବୁକୁ ଦୃଷ୍ଟିରେ ରଖିଲେ ଏଇଟା କମ୍ପ୍ଲିଟଲି ଗରିବ ଲୋକଙ୍କର ବଜେଟ୍।
ଏକ ସମୟ ଉପଯୋଗୀ, ଏକ ନୂଆ ଭାରତର ଆବଶ୍ୟକତାକୁ ଧ୍ୟାନ ରଖି ଗୋଟେ ବଜେଟ୍ ସେ ଆଜି ଉପସ୍ଥାପିତ କଲେ। ପ୍ରଥମ ଥର କରିକି 14.5 ଲକ୍ଷ କୋଟି ଟଙ୍କା ଗ୍ରାମୀଣ ବିକାଶ ଆଉ କୃଷି ପାଇଁ ଖର୍ଚ୍ଚ କରାଯିବ। ଏ ବଜେଟକୁ ଯୁଗାନ୍ତକାରୀ କୁହାଯିବ। ଏ ବଜେଟ୍ ଓଡ଼ିଶା ଭଳିଆ ରାଜ୍ୟ ସବୁଠି ଏ ବଜେଟ୍ ଯାହା ଯାହା ବ୍ୟବସ୍ଥା ଅଛି ତାର ଲାଭ ପାଇବ।
ସାମଗ୍ରିକ ଭାବରେ ଦେଖିଲେ ମଧ୍ୟବିତ୍ତ ବର୍ଗ ଯେଉଁମାନେ ଏଥିରେ ଉତ୍ସାହିତ ହେବା କଥା, ସେଇମାନଙ୍କ ପାଇଁ ଯେଉଁମାନେ ଗୋଟେ ସମାଜର ମେରୁଦଣ୍ଡ, ସେମାନଙ୍କ ସଂକ୍ରାନ୍ତରେ ବିଶେଷ କିଛି ଠୋସ୍ ଘୋଷଣା ନାହିଁ।